ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ।
ମାନ୍ୟବର ବାଚସ୍ପତି ମହୋଦୟା, କବିସୂର୍ଯ୍ୟନଗର କଳାମନ୍ଦିର ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତିର ଆସ୍ଥା ଥିଲା। କେବଳ ଗଞ୍ଜାମ ଜିଲ୍ଲା ନାହିଁ, ସାରା ଓଡ଼ିଶା ପାଇଁ ଗର୍ବ ଆଉ ଗୌରବର ବିଷୟ ଥିଲା। କଳା ମନ୍ଦିରରେ ସାରା ଓଡ଼ିଶାରୁ କଳାକାରମାନେ ଆସି ନିଜର କଳା ପ୍ରଦର୍ଶନ କରୁଥିଲେ ଏବଂ ଆପଣ ଜାଣିଛନ୍ତି, ଗଞ୍ଜାମ ଜିଲ୍ଲାର କୋଣେ କୋଣରେ ଲୋକନୃତ୍ୟ, ଲୋକକଳାରେ ଭରି ରହିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଧୀରେ ଧୀରେ ସେ କଳା ମନ୍ଦିର ଆଜି ଭଗ୍ନ ଅବସ୍ଥାରେ ଅଛି, ତାର ରକ୍ଷଣାବେକ୍ଷଣ ହୋଇପାରୁନାହିଁ। ତେଣୁ ଆମ ଗଞ୍ଜାମ ଜିଲ୍ଲାରେ ଥିବା ବିଭିନ୍ନ ପ୍ରକାର ଯେଉଁ ଲୋକନୃତ୍ୟ ଅଛି, ଲୋକକଳା ଅଛି, ସେ ଦାସକାଠିଆ କଥା କୁହାଯାଉ, ଗୁଡ଼ିକି କଥା କୁହାଯାଉ, ସଖୀ ନାଚ କଥା କୁହାଯାଉ ବା ଭକ୍ତ ପ୍ରହ୍ଲାଦ କଥା କୁହାଯାଉ, ଆଜି ସେ କଳାକୁ ଯଦି ଆମେ ବଞ୍ଚେଇ ରଖିବାକୁ ହେବ, ତାହେଲେ ନିଶ୍ଚିତ ରୂପେ ସେ କଳା ମନ୍ଦିର ହିଁ ସାକ୍ଷୀ ରହିବ, ସେ କଳା ମନ୍ଦିର ୟାକୁ ବଞ୍ଚେଇ ରଖିପାରିବ। ତେଣୁ ଏ ଯେଉଁ କଳାର ଆସ୍ଥା ଅଛି, ଏ କଳା ମନ୍ଦିରକୁ ପୁଣି ପୁନରୁଦ୍ଧାର କରିବା ପାଇଁ ମୁଁ ଆପଣ ମାଧ୍ୟମରେ ନିବେଦନ କରୁଛି। କାହିଁକି ନା ଗଞ୍ଜାମ ଜିଲ୍ଲାର ଶହ ଶହ କଳାକାର ଅପେକ୍ଷା କରି ବସିଛନ୍ତି, କେଉଁଦିନ ସେ କଳା ମନ୍ଦିର ପୁନରୁଦ୍ଧାର ହେବ ଏବଂ ନିଜ ଜିଲ୍ଲା, ନିଜ ରାଜ୍ୟରେ ଥିବା କଳା ସଂସ୍କୃତି କେମିତି ବଞ୍ଚେଇ ପାରିବେ, ଏହା ହିଁ ତାଙ୍କର ଆଶା ଭରସା। ଧନ୍ୟବାଦ।